ଆକାଶରେ ଉଡୁଥିବା ବିମାନର ଦୂରତ୍ୱ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପୁଣି ଥରେ, ଆକାଶରେ ଉଡୁଥିବା ବିମାନର ଦୂରତ୍ୱ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର ହେଲା ଆଲ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପୁଣି ଥରେ, ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର ହେଲା ଆମିଟର ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଶକ୍ତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପୁଣି ଥରେ, ଶ୍ରବଣ ଶକ୍ତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର ହେଲା ଅଡ଼ିଓମିଟର ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଗତି ଓ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପୁଣି ଥରେ, ବାୟୁର ଗତି ଓ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର ହେଲା ଆନମୋମିଟର ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଶରୀର ଭିତରର ଫଟୋ କେଉଁ ଯନ୍ତ୍ର ସାହାଯ୍ୟରେ ଉଠାଯାଏ? ପୁଣି ଥରେ, ଶରୀର ଭିତରର ଫଟୋ କେଉଁ ଯନ୍ତ୍ର ସାହାଯ୍ୟରେ ଉଠାଯାଏ? ଉତ୍ତର ହେଲା ଏକ୍ସରେ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ କାର୍ଯ୍ୟ କେଉଁ ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ବ୍ୟବହାର କରାଯାଉଛି? ସମସ୍ତ କାର୍ଯ୍ୟ କେଉଁ ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ବ୍ୟବହାର କରାଯାଉଛି? ଉତ୍ତର କମ୍ପ୍ୟୁଟର ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ତାପର ପରିମାଣ ମପାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ତାପର ପରିମାଣ ମପାଯାଏ? ଉତ୍ତର ହେଲା କ୍ୟାଲୋରିମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ହୃତସ୍ପନ୍ଦନର ଗତି ଜଣାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ହୃତସ୍ପନ୍ଦନର ଗତି ଜଣାଯାଏ? ଉତ୍ତର ହେଲା କାର୍ଡ଼ିଓଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଦୂର ଜିନିଷକୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ? ଦୂର ଜିନିଷକୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ? ଉତ୍ତରଟି ହେଲା ଟେଲିସ୍କୋପ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବିଦ୍ୟୁତ ଶକ୍ତି ମପାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ବିଦ୍ୟୁତ ଶକ୍ତି ମପାଯାଏ? ଉତ୍ତରଟି ହେଲା ଡାଇନାମୋମିଟର ସାହାଯ୍ୟରେ।